ମୁଁ ବର୍ତ୍ତମାନ ସମୁଦ୍ର ଭିତରକୁ ଆସିଛି। ସମୁଦ୍ର ଭିତରକୁ କ'ଣ, ସମୁଦ୍ର କୂଳରେ ଅଛି ଆଉ ପାଣି ମଧ୍ୟ ମାଡ଼ି ଆସୁଛି। ବହୁତ ସୁନ୍ଦର ଲାଗୁଛି। ମୋତେ ତ ପାଣିକି ଭଲ ଲାଗେ, କିନ୍ତୁ ଭିଜିବାକୁ ଭଲ ଲାଗେନି। କାହିଁକି? ମୋତେ ଭିଜିଲେ କି ବିଭିନ୍ନ ପ୍ରକାରର ସମସ୍ୟା ହୁଏ, ମୋର ଥଣ୍ଡା, ଜ୍ୱର, କାଶ ବି ହେଇଯାଏ। ସେଥିଲାଗି ମୁଁ ସମୁଦ୍ର କୂଳରେ ଅଛି ଆଉ ଉପଭୋଗ ବି କରୁଛି ଯେ ସମୁଦ୍ର ଲହଡ଼ି କେତେ ଆସୁଛି। ଦେଖ କେତେ, ମାନେ ଯେମିତି ସତେ ଜଣଙ୍କ ପରେ ଜଣେ ଧାଡ଼ି ବାନ୍ଧି ଆସି ଠିଆ ହେଉଛନ୍ତି ଉପରେ, ମୋତେ ଏଇଭଳି ଲାଗୁଛି। ଲୋକମାନଙ୍କର ଭିଡ଼ ତ କମୁନି ତଥାପି। ଦେଖନ୍ତୁ, ମୋର ଦୁଇ ଜଣ ସାଙ୍ଗ କେମିତି ରିଲ୍ସ ବନଉଛନ୍ତି। ଏମାନଙ୍କୁ ଦେଖ, ମଧ୍ୟ ଦେଖ ଦେଖ, ପାଣି କେତେ ଶୀଘ୍ର ମାଡ଼ି ଆସୁଛି। ପାଣିକୁ ଯିଏ ରହିଲେ ସତର୍କ ହେଇକି ତ ରହିବ, ନହେଲେ ସିଏ ମଧ୍ୟ ତଳେ ପଡ଼ିଯିବ। ପାଣି ଏମିତି ଅଛି। ଦେଖନ୍ତୁ, ମୋତେ ଦେଖନ୍ତୁ, ମୁଁ ମଧ୍ୟ ପାଣି କୂଳକୁ ଆସିଛି କେମିତି। ଦେଖନ୍ତୁ ସମସ୍ତେ, କେମିତି ଲାଗୁଛି କୁହନ୍ତୁ। ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସମସ୍ତେ କିନ୍ତୁ ମୋତେ ଟିକେ ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଆଉ ଯେଉଁମାନେ ଭଲ ପାଉଛନ୍ତି ପୁରୀ ଜଗନ୍ନାଥ ଧାମକୁ ବା ଜଗନ୍ନାଥଙ୍କୁ, ସମସ୍ତେ ଜୟ ଜଗନ୍ନାଥ ମୋତେ ଲେଖିବେ, କହିବେ କେମିତି ଲାଗୁଛି। ଆପଣମାନେ ଯେମିତି କହିବେ, ପୁରୀ ଯେଉଁ ଯେଉଁ ଜାଗା ଅଛି ମୁଁ ମଧ୍ୟ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଆପଣଙ୍କ ଡିମାଣ୍ଡ ମଧ୍ୟ ପୂରଣ କରିବି। ଦେଖନ୍ତୁ ଗୋଲ୍ଡେନ୍ ବିଚ୍।
କିଛି ଖାଇବା ନାହିଁ, ଖାଇବା ସେପଟେ।
ଖାଇବା ଯେତିକି ଦେଖିବ ପୁରା ଏ କୂଳେ କୂଳେ ଚାଲି ଚାଲି ପଳେଇଲେ ବହୁତ ଭଲ ହୁଅନ୍ତା। ଏଇ ସେଇ ଏ ଦେଖ, ଯୋଉଠି ଲୋକ ଅଛନ୍ତି। ଆମର ଆଗରେ ସେଲିବ୍ରିଟି ମାନେ ଯାଉଛନ୍ତି, ଦେଖନ୍ତୁ ସମସ୍ତେ। ଆଜି ସମୁଦ୍ରରେ ସେଲିବ୍ରିଟି ମାନେ ଖେଳିବେ। କାଜଲ ତ ବଡ ସେଲିବ୍ରିଟି ଆଉ। ଦେଖନ୍ତୁ ସମସ୍ତେ, କେମିତି ଲାଗୁଛି ଏଇ କୁହନ୍ତୁ। ଆଉ ସମୁଦ୍ରରେ ବୁଡ଼ିବା ତ ଇଚ୍ଛା ହଉଛି, କିନ୍ତୁ କ'ଣ କରିବା, ଇଚ୍ଛା ପୂରଣ ହେଇପାରିବନି କେବେ ବି। ଦେଖନ୍ତୁ କେତେ ଲୋକ ଅଛନ୍ତି, ଦେଖନ୍ତୁ। ଆସ, ଯିବ ପରା କିଏ କୂଳକୁ। ସମୁଦ୍ର କୂଳ ପାଣି ବର୍ତ୍ତମାନ କ'ଣ ହେଇଛି, ବହୁତ ଦୂରକୁ ପାଣି ଚାଲି ଯାଇଛି। ସମୁଦ୍ର ତ ଆମର ଅଛି, ସମସ୍ତଙ୍କ ଗାଁରେ ବି ସମୁଦ୍ର ଥିବ, କିନ୍ତୁ ପୁରୀ ମାନେ ଗୋଲ୍ଡେନ ବିଚ୍ ସାମ୍ନାରେ ଯେଉଁ ସମୁଦ୍ରର ସବୁ ପ୍ରକୃତି ଦେଖ, କେତେ ସୁନ୍ଦର ଲାଗୁଛି। ବାଦଲ ଗୁଡ଼ା କେମିତି ସୁନ୍ଦର ଭାବରେ ଭାସୁଛି, କେତେ ସୁନ୍ଦର ବହୁତ। ଏଠି ଲୋକ ଏତେ ନାହାନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆପଣ ଶୁଣିବେ କ'ଣ କହିବି ମୁଁ ଆପଣମାନଙ୍କୁ। ଯିଏ ବି ଚାହୁଁଛ ଆସିବା ପାଇଁ, ତେବେ ଗୋଲ୍ଡେନ୍ ବିଚ୍କି ଆସିପାରନ୍ତି, ଆପଣମାନେ ବୁଲିକି ମଧ୍ୟ ଯାଇପାରିବେ। ଦେଖନ୍ତୁ କେମିତି ଲୋକମାନେ ସବୁ ଶୋଇଛନ୍ତି, ଗାଧଉଛନ୍ତି ଲୋକମାନେ, ଏନ୍ଜୟ କରୁଛନ୍ତି। ଏନ୍ଜୟ କରିବା କିଛି ବଡ଼ କଥା ନୁହଁ। ପାଣିରେ ଯେଉଁ ଖରା ଆଉ ବର୍ଷା ଲାଗି ରହିଥିଲା, ଯଦି ସମୁଦ୍ରରେ ଆମେ ମଧ୍ୟ ବୁଡ଼ିବା, ତାହେଲେ ବହୁତ ଆମକୁ ଜ୍ୱର, ଥଣ୍ଡା, କାଶ ଲାଗିଯିବ। ସେଥିପାଇଁ ଆମକୁ ସମୁଦ୍ର କୂଳରେ, କିନ୍ତୁ ସମୁଦ୍ରକୁ ଆସିଛି ମୁଁ। ଦେଖନ୍ତୁ, ଅନେକ ଲୋକ ଅଛନ୍ତି। ମୁଁ ମଧ୍ୟ ପାଣିକି ଯିବି, ପାଣିକି ସ୍ପର୍ଶ ବି କରିବି। କେତେ ସୁନ୍ଦର ଲାଗୁଛି ପ୍ରକୃତିର ଦେଖ, କେତେ ସୁନ୍ଦର। ସମୁଦ୍ର କୂଳକୁ ଦେଖନ୍ତୁ।
କୋଉଟା ଭେଜ୍ ଅଛି? ଭେଜ୍ କୋଉଟା?